ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଯେଉଁ ଏବେ ଆପଣମାନଙ୍କ ପାଇଁ ଟେଷ୍ଟି ବିରିୟାନୀ ନେଇ ଆସିଛି, ପୁରା ବହୁତ ବଢ଼ିଆ ଲାଗିବ ଏ ରେସିପିଟା। ଆପଣମାନେ ନିଶ୍ଚିତ ମୋ ଷ୍ଟେପ୍ରେ ବନେଇବେ। ଖାଲି ବିରିୟାନୀଟା କହିଲେ ହେବନି, ଏଇଟା ଅଣ୍ଡା ବିରିୟାନୀ, ଚିକେନ୍ ବିରିୟାନୀ ଆଉ ଭେଜ୍ର କିଛି ଭେଜିଟେବୁଲ୍ ବି ମିଶେଇଛି। ଆପଣମାନଙ୍କୁ ନୂଆ ଭଳିଆ ଲାଗୁଥିବ ନା? ତ ଚାଲନ୍ତୁ, ଡେରି ନକରି ଦେଖିବେ ମୁଁ ଆ ଦେହରେ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ଆପଣମାନେ ଦେଖି ନିଅନ୍ତୁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ, ମୁଁ ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି, କାହିଁକିନା ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯାଉଛି। ତ ଚାଲନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ରେ ମୁଁ କେମିତି କରୁଛି ଏ ବିରିୟାନୀଟା। ନେକ୍ସଟ ଷ୍ଟେପ୍ରେ ମୁଁ ଏମିତି ପ୍ରେସର କୁକର୍ରେ ବିରିୟାନୀଟା ବନେଇବି। ଆପଣମାନେ ବି ପ୍ରେସର କୁକର୍ରେ ବନେଇବେ, ଯଦି ବି ନ ଇଚ୍ଛା ହେବ ତ ଡିସ୍ରେ ବି ବନେଇ ପାରିବେ। ତ ମୁଁ ବସେଇକି ତାକୁ ଭଲସେ ଗରମ କରିଦେଲି। ମୁଁ ଏ ବିରିୟାନୀଟା ମଷ୍ଟାର୍ଡ଼ ଅଏଲ୍ରେ ବନେଇବି। ଏଇଟା ଚିକେନରେ ଅଛି। ତ 150 ଗ୍ରାମ ମୁଁ ମଷ୍ଟାର୍ଡ଼ ଅଏଲ୍ ନେଇଯାଇଛି। ଆପଣ ଯଦି କ୍ୱାଣ୍ଟିଟି ନ ଜାଣିପାରିବେ ତ ଫ୍ରେଣ୍ଡସ୍ କ'ଣ କରିବେ, 2 କପ୍ ଛୋଟ କପ୍ରେ ଯେତିକି ହେବ ସେତିକି କି ଆପଣ ସୋରିଷ ତେଲରେ ବନେଇବେ ବା ରିଫାଇନ୍ ତେଲରେ ବି ଆପଣ ଚାହିଁଲେ ବି ବିରିୟାନୀ ବନେଇ ପାରିବେ, କିନ୍ତୁ ମଷ୍ଟାର୍ଡ଼ ଅଏଲ୍ରେ ଏଇ ବିରିୟାନୀଟା ବନେଇବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ତେଲ ମୋର ଭଲ ଭାବରେ ଗରମ ହେଇଗଲା। ଏବେ ମୁଁ ସେଇଥିରେ କଟା ପିଆଜ ଆଡ଼୍ କରିଦେଉଛି। ମୁଁ ବିନା ଅଦା ଆଉ ରସୁଣରେ ରେସିପିଟା ବନେଇବି ବିରିୟାନୀଟା। ତ ଆପଣମାନେ ନିଶ୍ଚିତ ଚମକି ପଡ଼ିବେ ନା, କହିବେ କାହିଁ ବିନା ଆଉ ଅଦା ଆଉ ରସୁଣରେ ଏଇଟା ହେଇଛି। ତ ଆପଣମାନେ ଡିଫରେଣ୍ଟ ୱେରେ ବନାନ୍ତୁ, ଦେଖି ଜାଣିପାରିବେ କେତେ ଟେଷ୍ଟ ହେଇବ। ପିଆଜ ଦେଇକି ତାକୁ ଭାଜିଦେବି। ଡାଲଚିନି, ଗୁଜୁରାତି, କିଛି ଲବଙ୍ଗ, ଅଳେଇଚ ମୁଁ କିଛି ବି ଆଡ଼୍ କରିନି, ଡାଇରେକ୍ଟ ଏମିତି ବନାଉଛି ଭେଜ୍ ଆଉ ନନଭେଜ୍ ମିକ୍ସ ବିରିୟାନୀ ଚିକେନର। ପିଆଜ ଭାଜିଲା ଭିତରେ ସେଥିରେ ମୁଁ କାଜୁ 2 ଚାମଚ, ଖିସମିସ୍ 2 ଚାମଚ ଦେଇଦେଉଛି। ଯଦି ଟିକେ ମିଠାଳିଆ ପସନ୍ଦ ହେବ ତ ସୁଗାର ବି ଟିକେ ଆଡ଼୍ କରିପାରିବେ। ତାକୁ ଟିକେ ଭାଜିଦେବେ ଭଲସେ। ତ ଫ୍ରେଣ୍ଡସ୍, ପିଆଜ ଏମିତି ଭାଜି ହେଇଗଲା। ସେଥିରେ ମୁଁ ଗାଜର କଟା, କ୍ୟାପ୍ସିକମ୍ କଟା, ଟମାଟର କଟା, ଲଙ୍କାଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ, ଚିକେନ ମସଲା 1 ଚାମଚ ଦେଇକି ମୁଁ ତାକୁ ଭଲସେ ଗୋଳେଇ ଦେବି। 5ରୁ 7 ମିନିଟ୍ ଗୋଳେଇବେ, ଯେମିତିକି ଟିକେ ଗାଜର ଆଉ କ୍ୟାପ୍ସିକମ୍ ସିଝିବ। ପାଣି ବିଲକୁଲ ବି ଆଡ଼୍ କରିବେନି। ଏଇଟା ବହୁତ ଟେଷ୍ଟି ରେସିପି ହେବ ଫ୍ରେଣ୍ଡସ୍, ଆପଣ ଦେଖିକି ଜାଣିପାରୁଥିବେ ଏଇଟା ନୂଆ ପ୍ରକାର ବୋଲି। ତ ଟିକେ ସମୟ ମୁଁ ଛାଡ଼ିଦେବି 1 ମିନିଟ୍ ପର୍ଯ୍ୟନ୍ତ, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ 1 ମିନିଟ୍ ହେଇଗଲା। ତ ଏବେ ମୁଁ ସେଇଥିରେ ଚିକେନକୁ ପୁରା ଆଡ଼୍ କରିଦେଉଛି। ମୋର ଏଠି 1 କେଜି ଚିକେନ ଅଛି। ଯେଉଁ ଯେଉଁ କ୍ୱାଣ୍ଟିଟିରେ ମୁଁ ଅନ୍ୟ ସାମଗ୍ରୀ ଗୁଡ଼ିକ ଦେଖେଇଛି, ତ 1 କେଜି ଚିକେନ ପାଇଁ ସେଇଟା ପୁରା ହେଇଯିବ। ତାକୁ ଭଲସେ ଏପଟ ସେପଟ କରି ଗୋଳେଇ ଦେବେ। ପାଣି ନ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପକିବାକୁ ଦେବେ। ତ ଆସନ୍ତୁ ଚେକ୍ କରିଦେବା। ମୁଁ ମିନିମମ୍ 7ରୁ 8 ମିନିଟ୍ ଭଲକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଷିଦେଲି। ଦେଖନ୍ତୁ, ପୁରା ପାଣି ଦେବେନି। ଯେତେବେଳେ ବି ଏଇ ବିରିୟାନୀଟା ବନେଇବେ, ପାଣି ବିଲକୁଲ ଦେବେନି। ସେ ଅଟୋମେଟିକ୍ ତେଲରେ ହିଁ, ତେଲ ଭାଗଟା ଟିକେ ଅଧିକ ଦେଇଥିବ, ତେଲରେ ଚିକେନଟା ସିଝିଯିବ। ତ ଏଇଭଳି ଭାବରେ ସିଝିଗଲା ପରେ ସେଥିରେ ଲୁଣ ଆଡ଼୍ କରିଦେବେ। ମୁଁ ଏଠି ରାଇସ୍ଟା ଆଗରୁ କରିଦେଇଛି, ଭିଡ଼ିଓ ସର୍ଟ ହେବ ବୋଲି। ତ ଦେଖନ୍ତୁ, ଏଇଠି ମୁଁ ଏମିତି ବାଉଲରେ 3 ବାଉଲ ଚାଉଳ ଦେଇକି ଭାତ ଅଲରେଡ଼ି ରାନ୍ଧି ଦେଇଛି। 1 କେଜି ମଟନରେ ମୁଁ 3 ବାଉଲ ଚାଉଳ ଦେଇଛି। ଦେଖନ୍ତୁ, ବଢ଼ିଆ ଭାବରେ ହେଇଛି। ଏଇଟା ବିରିୟାନୀ ଚାଉଳ ଅଛି। ତ ଆପଣମାନେ ବି ଯେତେବେଳେ ବନେଇବେ, ବିରିୟାନୀ ଚାଉଳରେ ବନେଇବେ, ତ ବହୁତ ଟେଷ୍ଟ ହେବ। ତାପରେ ଏଇ ରାଇସ୍ ନେଇକି ମୁଁ ତା ଦେହରେ ଆଡ଼୍ କରୁଛି। ଦେଖନ୍ତୁ, ତ ରାଇସ୍ରେ ମୁଁ ଧୀରେ ଧୀରେ ଦେଇଦେଉଛି ରାଇସ୍ ଗୁଡ଼ିକ। ଏମିତି ରାଇସ୍ ଦେଇଦେଲା ପରେ ସେଇଥିରେ ଅଣ୍ଡା ଦେଇଦେବେ। ଅଣ୍ଡା ଅଲରେଡ଼ି ମୁଁ ଏଇଟା ସିଝେଇ ଦେଇଛି, ସିଝା ଅଣ୍ଡା ଅଛି। ଦହି ଗୋଟେ ବାଉଲ ପୁରା ଦହି ଦେଇଦେବେ। କିଛି ଧନିଆ ପତ୍ର ଦେଇଦେବେ, କିଛି ଡେକୋରେସନ୍ ପାଇଁ ମୁଁ ରଖିଦେଉଛି।
ତ ଦେଇକି ଫ୍ରେଣ୍ଡସ୍, ତାକୁ କଭର୍ କରିଦେବେ। ପୁରା ମିଡ଼ିୟମ୍ ଫ୍ଲେମ୍ରେ ବି ଦେବେନି, ପୁରା ସିମ୍ ଆଞ୍ଚରେ କଭର୍ କରିଦେଇକି 5 ମିନିଟ୍ ପୁରା ଘଣ୍ଟା ଦେଖିକି ରହିଯିବେ। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଲାଷ୍ଟ ଷ୍ଟେପ୍ ଦେଖେଇଦେବି। ପୁରା 5 ମିନିଟ୍ ହେଇଗଲା, ତ ମୁଁ ତା କଭର୍ କାଢ଼ୁଛି। ସେଇଥିରେ ଏବେ ମୁଁ ଶେଷରେ ଆଡ଼୍ କରିଦେଉଛି ଗୋଟେ ଚାମଚ ପାଖାପାଖି କେୱଡ଼ା ୱାଟର, ଯେଉଁଟାକି ଆପଣମାନଙ୍କର ଇଚ୍ଛା ହେଲେ ଦେବେ, ନହେଲେ ନାହିଁ, କିନ୍ତୁ ବହୁତ ଏସେନ୍ସିଆଲ ଏଥିରେ। ଗୁଲାପ ଜଳ ଗୋଟେ ଚାମଚ। ଏମିତି ମାର୍କେଟରେ ମିଳୁଛି ମିଠା ଅତର, ଆପଣମାନେ ତାକୁ ଦେଇପାରିବେ, ଯେଉଁଟାକି ଜଷ୍ଟ ଫ୍ଲେଭର ପାଇଁ। ଯଦି ନ ଭଲ ଲାଗିବ ତ ଆଡ଼୍ କରିବେନି। ତାପରେ ଧୀରେ ଧୀରେ ଫ୍ରେଣ୍ଡସ୍, ତାକୁ ଟିକେ ଏମିତି ଗୋଳେଇ ଦେବେ। ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟ ହେଇଥିବ। ଆପଣମାନେ ମୋ ଷ୍ଟେପ୍ରେ ନିହାତି ଭାବରେ ବନେଇବେ। Veg, non veg mix egg and chicken biryani ନିହାତି ଭାବରେ ୟାକୁ ପ୍ରସ୍ତୁତ କରିବେ। ତ ମୁଁ ଏବେ ଆପଣମାନଙ୍କୁ ବାଉଲରେ କାଢ଼ିକି ଦେଖାଉଛି। ଗ୍ୟାସଟିକୁ ବନ୍ଦ କରିଦେଉଛି ତୁରନ୍ତ। ଫ୍ରେଣ୍ଡସ୍, ଦେଖିଲେ ଭେଜ୍ ଆଉ ନନ୍ଭେଜ୍ ମିକ୍ସ ଚିକେନ୍ ଆଉ ଏଗ୍ ବିରିୟାନୀ। ତ ଆପଣମାନେ ନିଶ୍ଚିତ ଆକୁ ଘରେ ଟ୍ରାଏ କରିବେ। କେମିତି ହେଇଛି ଜଲ୍ଦି ଜଲ୍ଦି କମେଣ୍ଟସରେ କହିଦେବେ। ଏଇଭଳି ଭାବରେ ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ତଳେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ। ଯଦି ଭିଡ଼ିଓଟି ମୋର ପସନ୍ଦ ହେଇଛି ତ ସାଙ୍ଗେ ସାଙ୍ଗେ କମେଣ୍ଟସରେ ଲେଖିଦିଅନ୍ତୁ। ତ ରହିଲି, ନୂଆ ଭିଡ଼ିଓରେ ଜଲ୍ଦି ଦେଖା କରିବି। ସେ ପର୍ଯ୍ୟନ୍ତ ବାଏ, ଟେକ୍ କେୟାର।